ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ନ୍ୟାସନାଲ୍ ଫର୍ଟିଲାଇଜର୍ସ ଲିମିଟେଡ୍, ଯାହାକି ବହୁତ ବଡ଼ ଗଭର୍ଣ୍ଣମେଣ୍ଟ କମ୍ପାନୀ। ଏଇଠି ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ କିଛି ବି ହେଲ୍ପଫୁଲ୍ ହେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ଏଠି advertise number 01 RFCL 2019, recruitment of non executive in technical ଡିସିପ୍ଲିନରେ vacancy ରହିଛି। ଦେଖନ୍ତୁ, ଗ୍ରୁପ୍ ସି ପୋଜିସନ୍ ପାଇଁ ଭେକେନ୍ସି ରହିଛି। ପୋଷ୍ଟ ନାଁ ରହିଛି ଦେଖନ୍ତୁ, junior engineering assistant grade IIରେ ରହିଛି। ଆପଣଙ୍କର ଦରମା ରହିବ 9,000ରୁ 16,400 ରହିବ। ନମ୍ବର ଅଫ୍ ଭେକେନ୍ସି ରହିଛି 53। ଜେନେରାଲ ପିଲାଙ୍କ ପାଇଁ ରହିଛି 28, SC ପିଲାଙ୍କ ପାଇଁ 8ଟି, ST ପିଲାଙ୍କ ପାଇଁ 3ଟି, OBC ପିଲାଙ୍କ ପାଇଁ 14ଟି। ତ ଏଇଭଳି ଭାବେ ଟୋଟାଲ 53, 53ଟି ଭେକେନ୍ସି ରହିଛି ଏଠି। ତ ଏଠି ଆପଣଙ୍କୁ ଆବେଦନ କରିବା ପାଇଁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ପୋଷ୍ଟ ନାଁ ଆପଣମାନେ ଦେଖିପାରୁଥିବେ, ସିଲେକ୍ଟ କୋଡ଼୍ ରହିଛି W3। ଆପଣଙ୍କର ବୟସ ସୀମା 18 ବର୍ଷରୁ 30 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଯଦି BSc କରିଥିବେ ୱିଥ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଯେକୌଣସି ଗୋଟେ କରିଥିଲେ, ତ ଆପଣମାନେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନହେଲେ 3 ବର୍ଷ regular diploma in chemical engineering ଯଦି ଆପଣ କରିଛନ୍ତି, ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ମୁଁ କହିଦେଲି, ଆପଣ 18 ବର୍ଷରୁ 30 ବର୍ଷ ଭିତରେ ହେଇଥିବା ଦରକାର। କ୍ୱାଲିଫିକେସନ୍ ବି ଜାଣିନେଲେ। ତ ତାପରେ ଚାଲନ୍ତୁ ଦେଖିନେବା କିପରି ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ତାର ଅଫିସିଆଲ ସାଇଟ୍ ମୁଁ କହିଦେଉଛି। ତ ସବା ତଳକୁ ଆପଣ ସ୍କ୍ରଲ୍ କରିକି ଯିବେ। PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ରହିଛି, ପ୍ଲସ୍ ବ୍ୟାଙ୍କ ଚାର୍ଜେସ୍ କିଛି ଲାଗିବ। ଆଉ ଯେଉଁମାନେ SC ST ରହିବେ, ସେମାନଙ୍କୁ ମାନେ ଫ୍ରିରେ ହେବ, ସେମାନେ କୌଣସି ପେମେଣ୍ଟ ଦେବେନି। SC ST candidate are not required to pay any application fee, ସେମାନେ ଫ୍ରିରେ ଆବେଦନ କରିବେ। ଆଉ ଯେଉଁ ତାକୁ ଛାଡ଼ିକି OBC ଆଉ ଜେନେରାଲ ପିଲା 200 ଟଙ୍କା ଆପଣମାନଙ୍କୁ ଚାର୍ଜେସ୍ ଲାଗିବ। ଏଇଠି ଆପଣମାନେ ଅନଲାଇନରେ ଆବେଦନ କରିବେ, ସେଥିପାଇଁ ଅଫିସିଆଲ ସାଇଟ୍ nationalfertilizers.com, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରି କ୍ୟାରିୟର ଅପସନ୍ରେ ଯାଇକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆବେଦନ 15/2/2019ରୁ ଷ୍ଟାର୍ଟ ହେବ, ମାନେ ଫେବୃଆରୀ 15 ତାରିଖରୁ ଷ୍ଟାର୍ଟ ହେବ, ଅପ୍ ଟୁ 14/3/2019, ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ରହିବ। ତା ଭିତରେ ଆପଣମାନେ ଆବେଦନ କରିନେବେ, ଯାହାକି ଗୋଟେ ବହୁତ ବଢ଼ିଆ ପୋଷ୍ଟ ରହିଛି। ତ ଆବେଦନ କରିବା ପାଇଁ ପୁରା ଡିଟେଲ୍ସ ଦେଇଦେଇଛି, ଯେପରିକି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଥିବା ଦରକାର, ଯେପରିକି ଆପଣଙ୍କ ଇମେଲ୍ ID, ସବୁ ଡିଟେଲ୍ସ ଦେଇକି ଯେଉଁଭଳି ଆପ୍ଲାଏ କରନ୍ତି ସେଇଭଳି ଆପ୍ଲାଏ କରିନିଅନ୍ତୁ। 14/3/2019 ମନେ ରଖିବେ ଲାଷ୍ଟ ଡେଟ୍, ତ ତା ପୂର୍ବରୁ ଆବେଦନ କରିନେବେ। ଏଠି ଆପଣଙ୍କୁ ଅନଲାଇନ୍ ଟେଷ୍ଟ କରାଯିବ, ଯେଉଁଠି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଯାହାକି ଓଡ଼ିଶାରେ ଏକ୍ଜାମ୍ ହେବ, ସେଥିପାଇଁ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆମେ ଦେଖିପାରୁଥିବେ ଭୁବନେଶ୍ୱରରେ ହିଁ ଏକ୍ଜାମ୍ ହେବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଆଗକୁ ବହୁତ ସାରା ଜବ୍ ରହିଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ Tech Tips with Lipun channel ମାଧ୍ୟମରେ ପାଇପାରିବେ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind.